ଜଗତସିଂହପୁର ସଦର ଥାନା ସମ୍ମୁଖରେ ଧାରଣାରେ ବସିଲେ ଏସଭିଏମ କଲେଜର ଶତାଧିକ ଛାତ୍ରଛାତ୍ରୀ। ତେବେ ଗତକାଲି କଲେଜ କ୍ୟାମ୍ପସ ଭିତରେ ଛାତ୍ର ଓ ଅଣଛାତ୍ରଙ୍କ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା। ଜଣେ ଛାତ୍ରଙ୍କର ମୁଣ୍ଡ ମଧ୍ୟ ଫାଟିଥିଲା। ତେବେ ପୋଲିସ କଲେଜର ଜଣେ ଛାତ୍ର ରୁଦ୍ର ନାରାୟଣ ନାୟକଙ୍କୁ ଉଠାଇ ଆଣିଛି, ଯାହାଙ୍କ ନାମରେ କୌଣସି ପ୍ରକାର ଅଭିଯୋଗ ହୋଇନଥିଲା। ତେବେ ଘଟଣାକୁ ଭିତ୍ତି କରି କଲେଜର ଜଣେ ଛାତ୍ରୀ ଆଜି ଜଣେ ଅଣଛାତ୍ର ତଥା ଛାତ୍ର ବିଜେଡି ନେତାଙ୍କ ନାମରେ ଥାନାରେ ଏତଲା ଦେଇଛନ୍ତି। ଯେଉଁ ଛାତ୍ରଙ୍କୁ ପୋଲିସ ରାତି ଅଧରେ ଗିରଫ କରିଛି, ତାକୁ ଯେପର୍ଯ୍ୟନ୍ତ ଛଡ଼ାଯାଇନି, ଛାତ୍ରଛାତ୍ରୀମାନେ ଥାନା ସମ୍ମୁଖରେ ଧାରଣାରେ ବସି ରହିବେ ବୋଲି ଚେତାବନୀ ଦେଇଛନ୍ତି।
ଅଣଛାତ୍ର।
ଏଟାକୁ ପଲିଟିକାଲ କରାହଉଛି।
ପଲିଟିକାଲ ମାନେ ଗୋଟେ ନାଳୁଆ କଥାରୁ ସେମାନେ ପଲିଟିକାଲକୁ ନେଇକି ପଳେଇଛନ୍ତି, and ଯୋଉଥିରେ କି ମୁଁ ଏତେ ବାଟରୁ ଅଛି, ମୁଁ ପଲିଟିକାଲ କଥା କିଛି ବି ଜାଣିନି। ସେମାନେ ଫସେଇଛନ୍ତି, ଯେମିତି କୁହନ୍ତିନି କି ମୋ କାନ୍ଧ ଉପରେ ବନ୍ଧୁକ ରଖି ଗୁଳି ଚଳେଇଛନ୍ତି, ସେମାନେ ଏମିତି କରିଛନ୍ତି ଆଣ୍ଡ ମୋତେ ସେମାନେ ଫସେଇଛନ୍ତି। ମୁଁ କିଛି ବି ଜାଣିନି। ଯେଉଁ ଛାତ୍ରମାନେ ନିର୍ଦ୍ଦୋଷରେ ଜେଲରେ ଭର୍ତ୍ତି ଅଛନ୍ତି, ସେମାନଙ୍କୁ ତୁରନ୍ତ ଛଡ଼ାଯାଉ ଆଉ ତଦନ୍ତ ଏଇଟା କରାଯାଉ କି ସତରେ କିଛି ଭୁଲ କରିଛି ତାକୁ ଧରାଯାଉ। କାରଣ ନା କାହିଁକି ନା ମୋରି ଥ୍ରୋରୁ ସେମାନେ ଦେଖିଲେ ଯେ ଦିବ୍ୟଜ୍ୟୋତି ଭାଇ ଅମନ ଭାଇଙ୍କୁ ଲେଖିଛନ୍ତି। ଗୋଟେ ଭିଡ଼ିଓ କଲ୍ ଥ୍ରୋରୁ ଦେଖିଲେ କି ଯେଉଁ ଅମନ ଭାଇକୁ ଦିବ୍ୟଜ୍ୟୋତି ଭାଇ ଲେଖିଛନ୍ତି, ଅମନ ମହାପାତ୍ର ସହିତ ରୁହନି, ସେ ବଡ଼ ନାଳୁଆ। ଏତିକି କଥାରୁ ଏତେ ବଡ଼ ଇସ୍ୟୁ, ମାନେ ନାଳୁଆ କଥାକୁ ନେଇକି ଏତେ ବଡ଼ ପଲିଟିକାଲ କ୍ରିଏଟ୍ କରିଛନ୍ତି।
Bureau report, News Prime Odisha.